ଆଉ ବିନ୍ଦାସ ଥିବେ। ତ କାଲି କିଛି ବ୍ଲଗ୍ ଆସିପାରିଲାନି, ଯେହେତୁ ମୋ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ବ୍ଲଗ୍ ଆଣିପାରିଲିନି। ତ ଆଜି ଗୋଟେ ଭାବିଛି ଗୋଟେ ଛୋଟ ବ୍ଲଗ୍ ଆଣିକି ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ପ୍ରବଳ ବର୍ଷା ହେଉଛି, ରାତି ସାରା ବି ବର୍ଷା ହେଉଥିଲା, ସକାଳୁ ବି ବର୍ଷା ହେଉଛି। ଆଉ ମୁଁ ମୋ ନିତ୍ୟକର୍ମ ସାରି ସାରିଲିଣି, ଆଉ ଏବେ ପୂଜା କରିବି। ଆଉ ସାର୍ ଉଠି ସାରିକି ତାଙ୍କ କାମ ସାରି ସାରିଲେଣି। ଖୁସି ମା ଏଠି ପୁରା ଫ୍ଲାଟ୍ ହେଇଯାଇଛନ୍ତି, ଆଉ ସାର୍ ଏଠି ବସିକି ମୋବାଇଲ ଟିପୁଛନ୍ତି। ସାର୍ଙ୍କୁ କହିଲି ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରନି ଗୋଟେ, ହେଲେ ମୁଁ କରିପାରିବିନି। ଏଇ ଲୋକ ଦେଖନ୍ତୁ।
No, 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 no.
ଚାଲନ୍ତୁ, ପୂଜା କରିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରି। ଚାଲନ୍ତୁ, ଫୁଲ ନେଇକି ଆସିବି। ସବୁବେଳେ କୁହେ ନା ଦିଦିଙ୍କ ଘରକୁ ଯାଉଛି ଫୁଲ ଆଣିବା ପାଇଁ। ଚାଲନ୍ତୁ, ଦିଦି କିଏ, ମୋ ଶ୍ୱଶୁର, ବଡ଼ ଶ୍ୱଶୁର ଆଉ ଶାଶୁଙ୍କ ସହିତ ବି ଭେଟ କରେଇବି ଆଜି। ଆଗକୁ ଧୀରେ ଧୀରେ ଆସିବ, ସବୁ ଫ୍ୟାମିଲି ମେମ୍ବର୍ସ ଆସିବେ। ଦୁର୍ଗା ପୂଜାରେ ଆମର ଭଲ ହୁଏ, ନଣନ୍ଦ ନଣନ୍ଦେଇ ସମସ୍ତେ ଆସନ୍ତି। ତ ସେତେବେଳେ ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆଉ ଦେଖିପାରୁଥିବେ ନା କେମିତି ବର୍ଷା ହେଉଛି, ତା ଅବସ୍ଥା ସିରିୟସ୍ ବର୍ଷା। ଚାଲନ୍ତୁ, ଫୁଲ ନେଇକି ଆସିବା, ଚାଲନ୍ତୁ। ଇଏ ହେଉଛନ୍ତି ମୋ ଶାଶୁ, ଗୋଟେ ବୋଲିକି ବଡ଼ ଶାଶୁ। ଟିକେ ହସୁନ ତୁମେ, ହସ, ତୁମେ ହସିଲେ ସେ ଜାଣେ। ଏଠି ଦିଦି ବସିକି ଖାଉଛନ୍ତି, ବାପା ଏଠି ଶୋଇଛନ୍ତି। ତମେ ଆଦ୍ୟା। ଫୁଲ ନେଇ ଆସି ସାରିଲିଣି, ଫୁଲ ଏଠି ଅଛି ଦେଖିପାରୁଥିବେ। ଆଜି କାହିଁକିନା ଟିକେ ବର୍ଷା ହେଉଥିଲା ତ ଦିଦି ଯାଇନାହାନ୍ତି ବୋଲେ ଖାଲି ଟଗର ଫୁଲ ଆଣିଥିଲେ, ଲାଲି ଫୁଲ ନଥିଲା, ଦୁଇଟା ଥିଲା। ତ ମୁଁ ନେଇ ଆସିଲି ଯାଇକି ଗଛରୁ। ତ ଠାକୁରଙ୍କ ପୂଜା ହେଇନାହାନ୍ତି, ଆଗେ ତାଙ୍କୁ ପୂଜା କରିସାରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ପୂଜା କରିସାରେ।
ମ୍ୟାଡ଼ାମ୍ ଏବେ ପୂଜା କରୁଛନ୍ତି।
ମ୍ୟାଡ଼ାମ୍ କ'ଣ କେମିତି ପୂଜା କରନ୍ତି?
ଏଇ ସେଟା କହିବନି, ସବୁଦିନ ତୁ ପୂଜା କରନା, ମୁଁ ବି କରେ ନା, ଆଜି ପୂଜା କରୁଛନ୍ତି।
ଦୟାକରି ପୂଜା କଲା ବେଳକୁ not disturb. ଟିକେ ବଢ଼ାଅ, ସବସ୍କ୍ରାଇବ୍ ଟିକେ ବଢ଼ାଅ, ତମକୁ ଟିକେ ଏଠୁକୁ ନେଇକି ଆଉ କୋଉଠି ରଖିବି। ଆମ ଗଛରେ ଟୋଟାଲି ହଉନଥିଲା ତୁଳସୀ ପତ୍ର, ମାନେ ଯେବେଠୁ ଆଣିକି ଗୋଟେ ଗଛ ହେଲା ଆଣିକି ଦବା ପାଖରୁ କାଳିଆ ପାଖରେ ଚାଲିଛି ଆଉ ତୁଳସୀ ପୁରା। ଆଉ ଖୁସି ମା ଆଜି ଶୋଇଯାଇଛନ୍ତି, ଉଠି ନାହାନ୍ତି, ସେଥିପାଇଁ ଷ୍ଟାଇଲ ମାରିକି ପୂଜା ଚାଲିଛି, ନହେଲେ ଏତେବେଳେ ଦୌଡ଼ନ୍ତି ପୁଣି ପୂଜା କରିସାରି। ଇଏ ହେଉଛନ୍ତି ମୋ ସାଇନାଥ, ଯାହାକୁ ଛୁଆଟିଏ ପାଖରୁ ମୁଁ ସବୁବେଳେ ତାଙ୍କ କାମରେ, ସବୁବେଳେ ତାଙ୍କ ଇଏରେ। ମୁଁ ଜଣେ ସାଇ ଡିଭୋଟି, ଆପଣମାନେ ଜାଣିନଥିବେ। ମୁଁ ତ କେବେ
ଦେଖାନ୍ତୁ ଟିକେ, ମୁହଁଟା ଟିକେ ଦେଖେଇଲେ ସିନା ଜାଣିବେ।
ମୁଁ କହୁଛି ଶୁଣନ୍ତୁ, ମୁଁ ତ କେବେ ଆପଣମାନଙ୍କ ସହିତ ସେୟାର କରିନି ଯେ ମୁଁ ଜଣେ ସାଇ ଡିଭୋଟି। ଆଉ ମୋ ବାପା ମା, ଆମର ଏଣ୍ଟାୟାର ଫ୍ୟାମିଲି, ମୋ ବାପଘର ଫ୍ୟାମିଲି, ଆମେ ସମସ୍ତେ ଭଉଣୀ, ମୋ ଚାରି ଭଉଣୀ, ମାନେ ମୋତେ ଲଗେଇକି ଚାରି ଭଉଣୀ, ଆମେ ସମସ୍ତେ ଆମେ ହେଉଛି ସାଇ ଡିଭୋଟି। ଆଉ ମୁଁ ଗୀତ ମଧ୍ୟ ଗାଏ, ବହୁତ ଜାଗା ବହୁତ ଆଡ଼େ ଯାଇକି ମୋ ବାବାଙ୍କ ଗୀତ ବି ଗାଏ। ଆଉ ଯେବେଠୁ ଶ୍ୱଶୁର ଘର ହେଲେଣି ଆଉ କୋଅପରେସନ୍ ନାହିଁ କେଉଁ ଆଡ଼ୁ, ସେଥିପାଇଁ କିଛି କେଉଁଠି ଯାଇ ହେଉନି। ଆଉ ଯେବେ ଯିବି ମୁଁ ଆମ ସ୍ୱର ସାଇ ମନ୍ଦିର ଯିବି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲ ପୂଜା କରିଦେବା। ଆଉ ବହୁତ ଇଚ୍ଛା ଅଛି କେବେ ଗୋଟେ ପ୍ରଶାନ୍ତି ଯିବା। ଦେଖିବା ବାବାଙ୍କର ଯଦି ଡୋରି ତାହେଲେ ଯିବା ଆଉ।
ଯିବା ଯିବା ଆଉ। ଖୁସି ମା ଉଠି ସାରିଲାଣି। ମାମା, ହାଇ କରିଦିଅ। ହାଇ କଲେ, ହାଇ ହାଇ।
ଯା ମମି ଯା, ମୁଁ ଯାଉଛି।
ବହୁତ କାମ ବାପା ନା ମମି, ମୁଁ ଯାଉଛି।
ଯା ଯା।
ହଁ, ପଳେଇଲେ।
ବାବା ଲୋ।
ବାବା ପଳେଇଲେ।
ଆମେ ଯିବା ନା ଧନ ବାଏ ବୁଲୁ ଉତେ ବୁଲୁ ବୁଲୁ ଉତେ।
ମାମା ଏଠି ପୂଜା କରୁଛନ୍ତି। ନମୁ କରିଦିଅନି ମାମା, ନମୁ କରିଦିଅ।
ଜଗାକୁ ନମ କରିତେନି, ନୁଟ ଭଳିଆ ହବୁନି, ନମ କରିଦେ।
ଚିଲୁ ମା, ଚିଲୁ ଜଗା।
ଫୁଲ ନବୁ।
ଜଗା।
ଆଗରୁ କେତେ ଆମେ ଫୁଲ ସଜାଉ ଆଁ?
ସେଦିନ ଗୋଟେ କାଲି ଦେଖୁନ ନା, ଟିକେ ମନ ହେଲା ଟିକେ ବସିକି ସଜଉଥିଲି ଆଉ।
ଘଣ୍ଟେ ଲାଗିଯାଏ ଠାକୁର ପୂଜା କରତେ। ଛୁଆ ହେଲା ପାଖରୁ ମାନେ ପୂଜା ଖାଲି
ମାନେ 5 ମିନିଟ୍ ଖାଲି।
ଛୁଆ ବିଷ୍ଣୁ କରିକି ଦୌଡ଼ିକି ଚାଲିଲେ ଛୁଆଙ୍କ ପାଖକୁ ପୁଣି।
କାଲି ଦେଖୁନ, ଶୋଇଥିଲା ବେଳେ ଟିକେ ସଜେଇ ଦେଇ ସାରିଲା, ବସିକି ସଜଉଥିଲି।
କଣ କରିବା, ଏଇ ତ ଜୀବନ। ଶାଶୁ ମା ତ ଦୋକାନରେ ରହିଲେ।
କିଲୋ ହଚୁ ହଚୁ ହେଇତ କହିଦିଅନି ମାମା, ଟିକେ ହେଇତ କହିଦିଅନି।
ସେଇଠି ବସି ପଡ।
ଟିକେ ହେଇତ କହିଦିଅ, ହେଇତ।
ମାମା ହେଇଛି।
ହେଇତ କହି ହସି ଦିଅ ଟିକେ, ସେ ହେବନି।
ବସି ପଡ ସେଇଠି, ବାସି ପଡ ସେଇଠି, ବାସି ପଡ ଦିଅ।
ମାମା।
ଦିଆଁ ସେଗୁଡା ସବୁ ରହି ହେଇକି ଉତାର ଆଉ ଲାଗୁନି।
ବର୍ଷା ପାଗକୁ ନା ମାମା ଯାଅନି ସାଢ଼େ, ଆପଣ ତ ପଡ଼ିବୁ ଏପଟେ। ହେଇ ହେଇ ତ ଅନା କେରେ ହଉଛି ଆଉ ଜଣ ନା ହେଇ ତ ଭାଇ, ମୋ ଚୁଟି ମୁଟି ପୁରା ଦବୁନି ସାରି।
ଗିଗି କରିବ ବାବା।
ମୋ ଚୁଟି ଉପରେ ଛିଡ଼ା ହେଇଯାଇଛି ମାଣ୍ଡିକି।
ମତେ ପ୍ରବଳ ଥଣ୍ଡା, ଏସି କୁ ପଖାଳ ଖିଆକୁ ପୁରା ସବୁ ବାହାରୁଛି।
ମାମା ଯାଅନି, ଏଠିକି ଆସ।
ଅଳ୍ପ ଅଳ୍ପ ବଜେଇ ରଖିଦେନି, କାହିଁକି ନା ଲୁସି ଶୋଇଛି, ସେ ଯଦି ଏଇନା ଉଠିବ ଆଉ ବ୍ଲଗ ନା ଫ୍ଲଗ ଆପଣମାନେ ଆଉ କିଛି ଦେଖିପାରିବେନି। ସିଏ ତ ଏଇକିନା କାନ୍ଦିବ। ମାମା, ଏଠିକି ଆସ। ସବୁବେଳେ ଦୁଷ୍ଟ କଣ ତୁମେ? ହଁ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଏଠିକି ଆସ, ଏଠିକି ଆସ।
ବହୁତ ଆଶା ଅଛି କେବେ ଗୋଟେ ଆମର ଘର ହବ ଆଉ ଠାକୁରଙ୍କୁ ଭଲ ଗୋଟେ ଆସ୍ଥାନ କରି ରଖିବା। ଦେଖିବା କେବେ ଆମ ଆଶା ଆଶାରେ ରହିଯାଉଛି କି ଆଶା କେବେ ପୂରଣ ହେଉଛି, ସବୁ ସେଇ ଜଗା ହିଁ ଜାଣେ। ହୁଁ, ସୁଷମା କହୁଛନ୍ତି ହୁଁ। ପଡ଼ିବୁ ମାମା, ଆସିଲୁ।
ଭାଇ, ଟିକେ ଦେଖିଆନି ଲୁସି ଉଠିଲା କି?
ହୁଁ।
ଉଠିଛି, ଯା ଡାକିଦେବୁ, ଯା କହି ଟିକେ ପଳେଇଆ ଖେଳିଆ।
ତାଙ୍କର ଡାକିଦେବନି, ଏକା ଉଠି ଚାଲି ଆସିବ। ଏଇଠି ଅଛି ତ। ସେଇଟା ଗୋଟେ ଭଲ ଲାଗିବ ଯେ ହଁ, ସେଟା ମାମା।
ଖୋଜି ଖୋଜିକା ପଳେଇ ଆସିବେ। କିସ କରୁଛୁ ମାମା? କିସ କରୁଛୁ? ଇସ୍ ଇସ୍ ଇସ୍, ମାନେ ନିଜେ ହଗିସଟି ପିନ୍ଧିଥିଲେ ତାକୁ ଦେଖିକି କହୁଛନ୍ତି ଇସ୍।
ବାବା।
ଏତେ ସେମାନେ ସଫାସୁତୁରା।
ମା, ପାପା ପାପା କାହାନ୍ତି? ପାପା ଦେଖ, ପାପା କିଏ ଗଲେ? କାଇଁ ପାପା? ଡାକିଦେନି ପାପାଙ୍କୁ।
ହ୍ୟାଲୋ।
ତ ଏଠି କମ୍ପ୍ଲିଟ୍ ହେଇଗଲା, ଯାଉଛି ବାପାଙ୍କ ବାହାରେ ପୂଜା ଆସେ ଚଉରା। କାଲି ଫୁଲ ବଡ଼ା ହେଇନାହିଁ। କିଏ ମା ହେଇଟା ଲୁସି ଉଠିଲା?
ଲୁସି ଶୋଇଛି, ଯାଉଛନ୍ତି ତାଙ୍କୁ ଡାକିଦେ। ଡାକିଦିଅନି ମାମା, ଡାକିଦିଅନି। ଲୁସି ଉଠ। ଏଇ।
ବିଶ୍ୱାସ କରିବେନି, ଆଉ ମୋ ଶ୍ୱଶୁର ଜଣେ ଏତେ ଭଲ ମଣିଷ ଥିଲେ ଯେ ଆମେ ସବୁବେଳେ ବାହାରକୁ ଗଲେ ସମସ୍ତେ କୁହନ୍ତି ତୋ ଶ୍ୱଶୁର ଏର ସେର।
ମାନେ ଏତେ ବର୍ଷ ପରେ ବି ଆମେ ଏବେ ବି ଶୁଣିତେ ପାଉଛେ ତୋ ଶ୍ୱଶୁର ମାନେ ତାଙ୍କର ଚାରି ଭାଇ ବାପାଙ୍କୁ ମିଶେଇ, କିନ୍ତୁ ସମସ୍ତେ କୁହନ୍ତି ଚାରି ଭାଇଙ୍କ ଠାରୁ ଇଏ ବହୁତ ଭଲ।
ହଁ, ବହୁତ ଭଲ ଲୋକ ଥିଲେ। ସେଥିପାଇଁ ଭଗବାନ ତାଙ୍କୁ ଆଗେ ନେଇଗଲେ। ଯେଉଁମାନେ ଭଲ କର୍ମ କରନ୍ତି ସବୁବେଳେ, ଭଗବାନ ଆଗେ ତାଙ୍କୁ ନେଇଯାଆନ୍ତି। କାହିଁକିନା ଏଇଟା ହେଉଛି କଳି ଯୁଗ ନା, ସତ୍ୟ ଯୁଗ ହେଇଥିଲେ ସେଠି ସତ୍ୟ ଯୁଗରେ ଏଇମାନଙ୍କୁ ଏମାନେ ଚଳିପାରିବେନି। ଏଇ ଯେଉଁ କଳି ଯୁଗରେ ଏମାନେ ଏଇ ଭଲ ମଣିଷମାନେ ନ୍ୟାୟରେ ଚାଲିବେ, ଯଦି ପଦେ ଅଧେ ଭଲ କଥା କହିଲେ ସେମାନେ ସେଠି ସମସ୍ତଙ୍କ ପାଖରେ ଅପ୍ରିୟ ହେଇଗଲେ। ସେଥିପାଇଁ ଭଗବାନ କହିଲେ ତୁମେ ମାନେ ରହିବା ଦରକାର ନାହିଁ, ସେଥିପାଇଁ ନେଇଗଲେ। ଯାହା ହଉ, ଏତିକି ସବୁବେଳେ ଦୁଃଖ ଲାଗେ ଯେ ଆଉ ଶ୍ୱଶୁରର ମାନେ ଶ୍ୱଶୁର ଘର ଆସିକି ଶାଶୁ କ'ଣ ଦେଖିଲେ, ବଟ୍ ଶ୍ୱଶୁରଙ୍କ ଗୋଟେ ଥାଏ, ଗୋଟେ ଶାଶୁ ଶ୍ୱଶୁର କ'ଣ ଶ୍ୱଶୁର ଆଉ ବୋହୂର ଗୋଟେ ବଣ୍ଡିଙ୍ଗ ଥାଏ ବାପ ଝିଅ ଭଳିଆ, ସେଇଟା ଗୋଟେ ପାଇଲେନି। ସେଇଟା ମନ ସବୁବେଳେ ଦ୍ୱନ୍ଦ୍ୱ ଆମର। ଠିକ୍ ଅଛି, ସବୁବେଳେ ପାଇଁ ବାପାଙ୍କର ଆଶୀର୍ବାଦ ବି ଆମ ଉପରେ ଅଛି, ସେମିତି ସବୁବେଳେ ଥାଉ। ଆଉ କ'ଣ କହିବି? ଆସିଲି ଯେତେବେଳେ ଗୋଟେ ଛୋଟ ଫଟୋ ଥିଲା, ବହୁତ ଇଚ୍ଛା ଥିଲା ଗୋଟେ ବଡ଼ଟେ କରିବି। ପଇସା ପତ୍ର ପ୍ରୋବ୍ଲେମ୍ ଯୋଗୁଁ ହେଲାନି, ଗୋଟେ ଏଇ ଫଟୋଟି ରଖିଛି। ଯେବେ ପଇସା ହେବ ମୁଁ ବଡ଼ ଫଟୋ ଗୋଟେ କରିକି ରଖିବି ନିଶ୍ଚିତ। କ'ଣ କରିବା, ଏଇରକ ଆଉ ଆମ ଭାଗ୍ୟରେ ନାହାନ୍ତି ବାପା।
ଗରିବ କୁଡ଼ିଆ ଆଉ।
ହାତ ମାରିବନି ଲୁଟାର, ଏଇଠି ରୁ ଅଛି, ଲୁଟାର ହାତ ମାରିବନି। ହେଇ ହେଇ ହେଇ।
ଆହା ହା ହା।
କିଛି କଥା ଦବୁନି ତୁ।
ବାହାରେ ଗୋଟେ କଳସ ବସିବା ପାଇଁ ଗୋଟେ ଜାଗା ନଥିଲା, ତାକୁ କଳସ ବସିବା ପାଇଁ ଏଠି ଗୋଟେ ଷ୍ଟାଣ୍ଡ କରାହେଇଛି।
ସେଇ ରଙ୍ଗ କହିବୁନି, ହଁ ବଡ଼ ମାକୁ କହିକି ସେଇ ରଙ୍ଗ କହିକି ଆମକୁ ଏଠି ନବୁ ତୁ ଫୁଲ। ହଉ, ଏଇଟା ହଉଛି ଆମର ସ୍ୱର୍ଗ, ଏଇଟା ହଉଛି ଆମର।
ଏଇଟା ହେଉଛି ଆମ ଏଣ୍ଟ୍ରି ଘରକୁ, ମାନେ ଏଇଟା ହେଉଛି। ତ ଚାଲନ୍ତୁ ଯିବା ଏବେ, ସେ ଚଉରା ପୂଜା କରୁଛନ୍ତି, ଦେଖିବା।
ଆସ କିସ, ମାନେ ବର୍ଷା ହେଇ ହେଇକି ଏତେ ଶିଉଳି ହେଇଗଲାଣି ଯେ ନ କହିବାର କଥା।
ଏ ତୁଳସୀ ଗଛ ଗୋଟେ ମାନେ ପାଇବା କେତେ କଷ୍ଟ ଥିଲା, ଆକୁ ମାଗିବା ତାକୁ ମାଗିବା, ଏବେ ଦେଖନ୍ତୁ ତୁଳସୀ ଗଛ।
ହେଇ ହେଇ, ଏଟା କ'ଣ ରଖିଛୁ ହଗିସ୍ ଭିତରେ?
ମାନେ ଏତେ ସାରା ତୁଳସୀ ଗଛ ହେଇଛି ଯେ ଚୁଡ଼ି ରହିଛି ସେଠି ସବୁ ଛୋଟ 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 ହେଇଛି ସବୁ ତୁଳସୀ ଗଛ। ଏଠି ଦିଟା ହେଇଛି କୁଣ୍ଡରେ।
କ'ଣ ଗୁଣ୍ଡି ହବୁ ନା? ଗୁଣ୍ଡି ଗୁଣ୍ଡି ମାମା, ଗୁଣ୍ଡା ହବ ନା ତମେ? ମୁଁ ମାଙ୍କ ପାଖକୁ ଟିକେ ଯାଇନି, ମାଙ୍କ ପାଖକୁ ଟିକେ ଯିବା। ପଡ଼ିବୁ ମା। ଏଠି ସମାଧି ଅଛି ବାପାଙ୍କ, ନା ସରି, ମାଙ୍କ, ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ଶାଶୁଙ୍କ ତାଙ୍କ ଶାଶୁ, ସମସ୍ତେ ଆମରି ଘରେ ବିରାଜମାନ। ସୂର୍ଯ୍ୟନାରାୟଣ ଆଜି ନାହାନ୍ତି, ପଳେଇଛନ୍ତି କୁଆଡ଼େ।
ଆଜି ଛୁଟିରେ ଅଛନ୍ତି।
ଆଜି ଫୁଲି ଛୁଟି, ତମେ ଢାଳିପାର ହେଲା। ଚାଲ।
ଏବେ ଫାଇନାଲି ପୂଜା ସରିଯାଇଛି।
ପ୍ରଭୁ ଟିକେ ସବସ୍କ୍ରାଇବ କରିଦିଅ। ଆସ ମତେ। ପୂଜା ପଟଳ ସରିଗଲା, ଠାକୁର ଘରୁ ଟିକେ ଯାଇଥିଲି ଏବେ ମୁଁ, ଆଉ ଠାକୁର ଘରେ ମୁଁ ଫୁଲ ଦେଇକି ଜୁହାର ହେଇକି ଆସିଲି, କାହିଁକିନା ଖୁସି ମା କାନ୍ଦିଲେ ଯିବା ପାଇଁ, ମୁଁ ସେଥିପାଇଁ ମୋବାଇଲ ନେଇପାରିଲିନି। ଆପଣମାନେ ତ ମାଆଙ୍କୁ ଦେଖିଛନ୍ତି, ଆଉ ସବୁବେଳେ ମୋତେ ଡର ଲାଗେ ମାଆଙ୍କ ଆଗରୁ କ୍ୟାମେରା ନେଇକି ଯିବା ପାଇଁ। ମୁଁ ଆଗରୁ ନିଜେ ଯିବା ପାଇଁ ଡରେ ସତରେ, କେବେ ମୁଁ କେଉଁ ଦେବୀଙ୍କୁ ନିଜେ ହାତରେ ସ୍ପର୍ଶ କରୁନାହିଁ କେବେ ବି। ଆଉ ଏମିତି ମୋ ଭାଗ୍ୟ ଗୋଟେ ଆସିକି ମୁଁ ମୋ ଶ୍ୱଶୁର ଘରେ ମୁଁ ଛୁଇଁ ପାରୁଛି ମାଆଙ୍କୁ। ଦିନେ ଶାଢ଼ୀ ବି ପିନ୍ଧେଇଥିଲି ମାଆଙ୍କୁ, କେମିତି ମାଆଙ୍କୁ ଶାଢ଼ୀ ପିନ୍ଧାନ୍ତି ସେଗୁଡ଼ା ସବୁ ଶିଖିନଥିଲି ମୁଁ, ତ ସେଥିପାଇଁ ମୁଁ ବ୍ଲଗ୍ ଆଣିପାରେନି ଆପଣମାନଙ୍କୁ। ଆଉ ଆ ପରେ ଆସିଯାଉଛି ଗଣେଶ ପୂଜା, ଦୁର୍ଗା ପୂଜା ଆସୁଛି। ତ ଆମ ଘରେ ଗଣେଶ ପୂଜା ବି ହୁଏ, ଦୁର୍ଗା ପୂଜା ବି ହୁଏ। ଦୁର୍ଗା ପୂଜା ଫେମସ୍ ଆମର ଏଠି, କାହିଁକିନା ଆମ ଦେବୀ ଅଛନ୍ତି ତ ଦୁର୍ଗା ପୂଜା ହୁଏ। ତ ଆ ପରେ ପରେ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବ। ଆକ୍ଚୁଆଲି ମୁଁ ନା ଖୁସି ମାଆଙ୍କୁ ତାଙ୍କ କାମ କରିବା, ଘର କାମ କରିବା, ତାପରେ ରୋଷେଇବାସ ଅଛି, ନିଜ କାମ ବି ଅଛି, ବାବୁଙ୍କ କାମ ବି ଅଛି। ତ ସେଥିପାଇଁ ମୁଁ ନିଜେ ଯେତିକି ପାରୁଛି, ସେତିକି ଆପଣଙ୍କ ପାଇଁ ବ୍ଲଗ୍ ଆଣିପାରୁଛି। ତ ସେଥିପାଇଁ ଚାଲନ୍ତୁ, ଆଉ ଦିନ ସାରା କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଖୁସି ମାତା ଏବେ ଆସିଲେ, ସେଠି ଗୋଟେ କ'ଣ ତା ଜେଜେମା ଗୋଟେ କ'ଣ ଦେଇ ଦେଇଥିଲେ। ତ ଟିକେ ହାଇ କରିଦେଲା, ହାଇ ଟିକେ ହାଲୋ କରିଦିଅନି। ହ୍ୟାଲୋ ହ୍ୟାଲୋ, ତମ ଦାନ୍ତ କାଇଁ? ଦାନ୍ତ କାଇଁ? ଦାନ୍ତ କାଇଁ ତମ ଦାନ୍ତ? ଏଇଟା କିଏ ଦେଇଛି? ମା ଦେଇଛି। ଇଏ ଯାଇଥିଲେ ସକାଳୁ ତ ମା ଏଇଟା କ'ଣ କ'ଣ କୁହନ୍ତି ଏଇଟା, ଆଗରୁ ତ ଆପଣମାନେ ମାନେ ପୁରା ଚେମଡ଼ି ଗଲାଣି। ମୁଁ ଆକୁ ଟୋଟାଲି ଖାଏନି। ଆଉ ସେଇଟା କ'ଣ ମା ରଖିଥିଲେ, ଦେଇଛନ୍ତି। ତ ମାଆଙ୍କୁ କେବେ ଦେଖିପାରୁନାହାନ୍ତି, କାହିଁକିନା ମା ଦୋକାନରେ ସବୁବେଳେ ରୁହନ୍ତି ଆଉ ଆସିପାରନ୍ତିନି। ସକାଳ ଟାଇମ୍ଟା ଆସନ୍ତି, ସେ ଆସନ୍ତି 11:30 12ଟା ବେଳୁ। ତ ଚାଲନ୍ତୁ, ଖୁସି ମାଆଙ୍କୁ ଏବେ ଖୋଇବି। ତାଙ୍କ ନିତ୍ୟକର୍ମ ତାଙ୍କ ସବୁ ସାରିଲା ପରେ ରୋଷେଇବାସ ଅଛି। ଆଉ କ'ଣ କହିବି, ଏମିତିଆ ଚାଲିଛି ଡେଲି ଲାଇଫ୍। ଆପଣମାନେ ତ ଦେଖିପାରୁଛନ୍ତି କେବେ ଆଣିପାରୁଛି ବ୍ଲଗ୍, କେବେ ଆଣିପାରୁନି ବ୍ଲଗ୍। ଆଉ ଟ୍ରାଏ କରିବି ଆଣିବା ପାଇଁ। ଆଉ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋର ଆଶା ଅଛି ଆପଣମାନଙ୍କ ଉପରେ। ମୁଁ କହୁନି ଯେ ଆପଣମାନେ ବାଧ୍ୟ ଯେ ଆସି କରନ୍ତୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନେ କରନ୍ତୁ। ତ ଭଲ ଲାଗିବନି ତ ଜଣକୁ ବାଧ୍ୟ କେମିତି କରିବା ଆମେ? ତ ଚାଲନ୍ତୁ, ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଡେଲି ରୁଟିନ୍ ଷ୍ଟାର୍ଟ କରିବା କ'ଣ କରି ତ ସାରିଛି, ଆଉ କ'ଣ ହେଉଛି ଆଗକୁ ଚାଲନ୍ତୁ ଦେଖିବା। ତ ଖୁସିମା ଶୋଇପଡ଼ିଲେ ଆଉ ଲୁସି ଯାଇଛି ଦୋକାନ ପାଖକୁ ପଳେଇଛି, କାହିଁକିନା ସେ ଲେଟ୍ରେ ଉଠିଲା ନା, ଲେଟ୍ରେ ରାତିରେ ଶୋଉଛି, ଲେଟ୍ରେ ଉଠିଲା। ଆଉ ସେଥିପାଇଁ ତାକୁ ନେଇକି ଦୋକାନ ବାହାରେ ମାଆଙ୍କ ବାହାରେ ଛାଡ଼ି ଦେଇ ଆସିଛି। ଭାତ ବି ଆମର ବସି ସାରିଲାଣି, ଭାତ ବସି ସାରିଲାଣି। ଝିଅ ଉଠିଲା ନା କ'ଣ? ଏଇ ଛୁଆଟି 5 ମିନିଟ୍ ଶୋଇକି 10 ମିନିଟ୍ ବେଳୁ ଉଠି ପଡ଼ୁଛି। ଦେଖନ୍ତୁ କି ନିଦ ଏଇଟା ତମର, କାନ୍ଦି ପକେଇଲେଣି। ଆଚ୍ଛା, କେତେ ସମୟ ଶୋଇଲ? 2 ମିନିଟ୍ ଶୋଇଲେ, 3 ମିନିଟ୍ ବେଳୁ ଉଠି ପଡ଼ି ହଁ କାନ୍ଦିଲେ। ଚାଲ ଟିକେ ବୁଲୁ ବୁଲୁ କରି ଆସିବା। ଟାଟା କରିଦିଅ, ଚାଲ ବୁଲୁ ବୁଲୁ କରିବା କହିଦିନି। ଚାଲ ଟା ଚା ଚା ଚା। ଟିକେ ଆବା କରିଦିଅନି ମୋତେ, ଆବା କରିଦିଅନ୍ତି। ଟିକେ ବୁଲୁ ବୁଲୁ କରିକି ଆସିବା। ସେ ଏଠି ଚାଉଳ ଧୋଉଛି, ଭାତ ବସିଲାଣି। ଆଜି ଅଣ୍ଡା ତରକାରୀ ହେବ, ଶୁକ୍ରବାର ଅଛି। ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା।
Way up or down. Way up. Way up or down. Way up. Way up or down. Do that to pain down. Way up. Way up or down. Do that to pain down.
କହିହେଲାନି, କାହିଁକିନା ମୁଁ ଯାଇଥିଲି କୁସୁମାକୁ ନେଇକି ଆସିଲା ପରେ ତାଙ୍କୁ ଖୋଇଲି ଆଉ ସେ ଗାଧେଇଲେ। ତାଙ୍କୁ ଆଣିକି ଏବେ ସଜ କରୁଛି, ସେ ସଜ ହେଉଛନ୍ତି। ଆଉ ସଜ ହେଇସାରିଲା ପରେ ଶୋଇବେ। ଖାଇସାରିଲେଣି, ପିଇ ସାରିଲେଣି, ସବୁ କାମ ସରିଲାଣି। ମା, ଦେଖେଇଦେନି, କହ ମୁଁ ଗାଧେଇ ସାରିଲିଣି। କହିଦିଅ, କହ ମୁଁ ଗାଧେଇ ସାରିଛି। କହିଦିଅ, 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 ମୁଁ ଗାଧେଇ ସାରିଲିଣି, ମୁଁ ଏଇଖିଣା ସଜବାଜ ହେଉଛି। ନିଅ, ବିଭୂତି ନିଅ। କରିଦିଅ ଜୟ ଜଗନ୍ନାଥ। ଦି ହାତରେ, ଦି ହାତରେ ଜୟ ଜଗନ୍ନାଥ, ଦି ହାତରେ, ଦି ହାତ ଜୟ ଜଗନ୍ନାଥ। ନମ କରିଦିଅ ବାବାକୁ, ନମ କରିଦିଅ, ନମ କରିଦିଅ, ନମ କରିଦିଅ। ହଁ, ଠିକ୍ ଅଛି। କହିଦିଅ, ମୁଁ ଯାଉଛି ଶୋଇବି। କହିଦିଅ, ମୁଁ ଯାଉଛି ଶୋଇବି, ଶୋଇବି। ଆଉ କିଛି କହିବୁ ମାମା? କହିଦିଅନି, କହିଦିଅ ଏଠି, କହିଦିଅ, କହିଦିଅ, କହିଦିଅ। ହଉ ହଉ, ଟାଟା। ହଉ, ଟାଟା କରିଦିଅ। ତ ଖୁସି ମା ରେଡ଼ି ହେଇସାରିଲେଣି ଆଉ ଲୁସି ଏବେ ରେଡ଼ି ହେଉଛି। ଏବେ ଆମେ ଖାଇବା। ବାବୁ ଡ୍ୟୁଟିରୁ ଆସିଲେଣି। ବାବୁ, ବାବୁ ଆସିବେ, ଡ୍ୟୁଟିରୁ ଆସିବେ। ସିଏ ଡାକୁଛନ୍ତି ଝିଅକୁ, ମୁଁ ଡାକୁଛି ତାଙ୍କୁ। ପାପାକୁ ଡାକିଦେବୁ ଚାଲନି। ଆଉ କ'ଣ କହିବି, ଚାଲନି ଦେଖିବା ବାବୁ ଆସିଲେ। ସାର୍ ଆସିସାରିଲେଣି, ଯାଇଥିଲେ ସେଭିଂ ହେବା ପାଇଁ।
ଭଲ।
ଆଉ ସେଭିଂ ହେଇକି ଆସିଲେ, ଏଇନା ଗାଧେଇବେ। ଛୋଟିଆ ଛୁଆଟା ଦେଖାଯାଉଛନ୍ତି ନା? କିଏ କହିବେ ନା ଆଙ୍କୁ ମ୍ୟାରେଜ୍ କରୁଛନ୍ତି ବୋଲି?
ଭଲ।
ଛୋଟ ଛୁଆଟା ଦେଖାଯାଉଛନ୍ତି। ଆଉ ହେଉଛି ସେ ଏବେ ଗାଧେଇବେ। ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ସେ ଗାଧେଇବେ। ଗାଧେଇ ସାରିଲାଣି, ମୁଣ୍ଡ ବନ୍ଧା ଚାଲିଛି। ଆଉ 5 ମିନିଟ୍ ପରେ ମୁଣ୍ଡଟା ଖୋଲା ହେଇଯିବ। ଚାଲନ୍ତୁ ଖାଇବା। ମୁଣ୍ଡ କୁଣ୍ଡା ଚାଲିଛି। ଭାଇଆ, ଟାଟା କରିଦିଅ। ବାବା, ଟାଟା କରିଦିଅ, ଟାଟା କରିଦିଅ ବାବା। ମୁହଁଟା ଦେଖିପାରୁଥିବେ ନା? ମୁହଁଟା ଦେଖିପାରୁଥିବେ। ଆଜି ଅଣ୍ଡା ଆଳୁ ଝୋଳ ହେଇଛି, ଆଉ କିଛି କଲାନି, ତା ଦେହ ଭଲ ନାହିଁ। ଆମେ ବି କିଛି ଖାଇଲେନି। ଆଉ ସାରେ ଖାଉଛନ୍ତି, ଆମେ ଖାଉଛୁ ଅଣ୍ଡା ଆଳୁ ଝୋଳ। ବାୟା ଏଠି ବସିଛି।
କଥାଟା ଭଲ ହେଇଲା, ଟିକେ ରାଗ ହେଇଛି।
ୟା, ଆସନ୍ତୁ ଖାଇବା ଅଣ୍ଡା ଆଳୁ ଝୋଳ। ଚାଲନ୍ତୁ ଖାଇଦେବା। ତ ଦିନ ସାରା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି। ଆଉ କ'ଣ କହିବି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ, ତ ମୋ ସବୁ ନୂଆ ନୂଆ ନୋଟିଫିକେସନ୍ ଯେତିକି ଭିଡ଼ିଓ ପକାଇବେ ଆପଣମାନେ ଦେଖିପାରିବେ। ତ ଆଉ କ'ଣ କହିବି, ବର୍ଷା ତ ଜୋରସେ ହେଉଛି ବାହାରେ। ଆପଣମାନେ ଯଦି ଭଲ ଲାଗିଥାଏ ତାହେଲେ ତ ଜାଣିଛନ୍ତି ଆପଣମାନେ କ'ଣ କରିବେ। ଆଉ ରହୁଛି, ଲଭ୍ you all, Jay Jagannath.